ବରସୁଆଁ ଲୌହଖଣି ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ମାଗଣାରେ ବିଭିନ୍ନ ପ୍ରକାର ସରଞ୍ଜାମ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲା ଭାରତୀୟ ପ୍ରାଧିକରଣ ସଂସ୍ଥା ବା ସେଲ୍ ବରସୁଆଁ ଲୌହଖଣି ପକ୍ଷରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଭିନ୍ନକ୍ଷମକୁ ମାଗଣାରେ ବିଭିନ୍ନ ପ୍ରକାରର ଉପକରଣ ବଣ୍ଟନ କରାଯାଇଛି। କୋଇଡ଼ା ବ୍ଲକ ପରିସର ମଧ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଲ୍ ପେରିଫେରିଆଲ ବିଭାଗ ପକ୍ଷରୁ ଆୟୋଜିତ ଏହି ସଭାରେ ଅତିଥି ଭାବେ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର, କୋଇଡ଼ା ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, କୋଇଡ଼ା ବ୍ଲକ ଚେୟାରମ୍ୟାନ ସୁରେଶ ନାୟକ, ବରସୁଆଁ ଲୌହଖଣିର ପ୍ରଶାସନ ବିଭାଗର ଜେନେରାଲ ମ୍ୟାନେଜର ଏନ୍ସି ପଣ୍ଡା, ବିଦ୍ୟୁତ ବିଭାଗର ଜିଏମ୍ ଏସ୍ୟୁ ଲସ୍କର, ତାଲଡି ଖଣିର ଜେନେରାଲ ମ୍ୟାନେଜର ରାଜେଶ କୁମାର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ଭିନ୍ନକ୍ଷମମାନଙ୍କର ସମାନ ଅଧିକାର ରହିଛି, ସେମାନେ ମଧ୍ୟ କିଛି ସେ କମ୍ ନୁହନ୍ତି ବୋଲି ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ। ପରେ କୋଇଡ଼ା ବ୍ଲକର 15ଟି ଗ୍ରାମ ପଞ୍ଚାୟତରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ବରସୁଆଁ ଲୌହଖଣି ପେରିଫେରିଆଲ ପକ୍ଷରୁ ମାଗଣାରେ ଟ୍ରାଏ ସାଇକେଲ, ଆଶା ବାଡ଼ି, ବ୍ୟାଟେରୀ ଚାଳିତ ସାଇକେଲ, ଶ୍ରବଣ ମେସିନ୍ ଆଦି ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଭିନ୍ନକ୍ଷମ ବିଭାଗର ଜିତେନ କୁମାର ସାହୁ ଯୋଗ ଦେଇଥିବା ବେଳେ ବରସୁଆଁ ଲୌହଖଣି ପେରିଫେରିଆଲ ବିଭାଗର ମୁଖ୍ୟ ଅମିୟ କୁମାର ରାଉତ, ସିଭିଲ ବିଭାଗର ମୁଖ୍ୟ ବି ଦତ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ଆମର 3 ତାରିଖରେ ଏଇଟା କରିବା କଥା, କିନ୍ତୁ ଯେହେତୁ ଛୁଟି ଥିଲା, ସେଥିପାଇଁ ସେଲ୍ କର୍ତ୍ତୃପକ୍ଷ ଡିସାଇଡ୍ କରିଛନ୍ତି କି ଆଜି ସେଟାକୁ ପାଳନ କରିବା ପାଇଁ। ଆଉ ଆପଣମାନେ ତା ଭିତରୁ ଚିହ୍ନଟ ହେଇଛନ୍ତି ଆଉ ଆପଣମାନେ ନିହାତି ଏସବୁ ପାଇବାର ହକଦାର। ଆଉ ଏଇଟା ପାଇବା ଦ୍ୱାରା ଆପଣମାନେ ନିହାତି ଗୋଟେ ଆପଣଙ୍କର ଗ୍ରାଟିଚ୍ୟୁଡ୍ ବି ଗୋଟେ ରହୁଛି, ଆମର ବି ଗୋଟେ ଗ୍ରାଟିଚ୍ୟୁଡ୍ ରହୁଛି କି ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ, ଆପଣଙ୍କୁ ସେଇ ସୁବିଧା ସୁଯୋଗ ଦେବାକୁ ଚାହୁଁଛୁ ଯେଉଁଟାକି ଅଲଗା ଲୋକମାନେ ପାଉଛନ୍ତି। ଆଉ ଆମେ ଯାହା ବି ସୁବିଧା ସୁଯୋଗ ଯାହା ବି ପାଉଛୁ, ଆପଣମାନେ ସେଇ ସୁଯୋଗ ସବୁ ପାଇବା ପାଇଁ ନିହାତି ହକଦାର। ଆଉ ପ୍ରଶାସନ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଆଉ ସେଲ୍ ଭଳି ଅଲଗା କର୍ତ୍ତୃପକ୍ଷ ମଧ୍ୟ, ସେଲ୍ର କର୍ତ୍ତୃପକ୍ଷ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ସେଲ୍ର କର୍ତ୍ତୃପକ୍ଷ ମୁଁ
हमारा प्रयास है कि इस एरिया का जो भी आसपास के रहने वाले हैं, उनका जीवन को और अच्छा और बेहतर बनाने के प्रति हमारे कंपनी का जो CSR के तहत हम लोग हमेशा कुछ ना कुछ करने का प्रयास करते हैं।
ଆଜି ଆନ୍ତର୍ଜାତିକ ଦିବ୍ୟାଙ୍ଗଜନ ଦିବସ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଯେଉଁ ସାଇକେଲ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ସେମାନେ କାର୍ଯ୍ୟକ୍ରମ ରଖିଛନ୍ତି।
ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ଶ୍ୱାସ ଟିଭି।